ହ୍ୟାଲୋ ଗାଇଜ, ଆଜି ମୁଁ ଏଇ ଯୋଉ ଭିଡିଓଟି ନେଇକି ଆସିଛି, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଯଦି ଆପଣମାନେ ଏ ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ, ତାହେଲେ ଆପଣମାନଙ୍କ ଲାଇଫରେ ଯେମିତି ହେଲେ କିଛି ନା କିଛି ଗୋଟେ ବଡ଼ ଚେଞ୍ଜେସ୍ ଆସିବ। ମୋ ଲାଇଫରେ ବି ଆସିଛି, ଆପଣମାନଙ୍କ ଲାଇଫରେ ବି ଆସିବ। ଆଣ୍ଡ ମୋ ଲାଇଫରେ କ'ଣ ଚେଞ୍ଜେସ୍ ଆସିଛି, ମୁଁ ସେଇଟା ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି ଏ ଭିଡିଓରେ। ସୋ ଗାଇଜ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ବେଶୀ ଲେଟ୍ କରିବିନି, ସାଙ୍ଗେ ସାଙ୍ଗେ ଭିଡିଓ ଆରମ୍ଭ କରିବା। ଆଣ୍ଡ ଭିଡିଓର ଥମ୍ବନେଲ ଆପଣମାନେ ଦେଖିକି ଭାବୁଥିବେ ଯେ ଲ ଅଫ୍ ଆଟ୍ରାକ୍ସନ କ'ଣ, ଭାଇ କ'ଣ ଲେଖିଛନ୍ତି, ଲ ଅଫ୍ ଆଟ୍ରାକ୍ସନ କ'ଣ, ଏଇଟା କେମିତି କାମ କରେ? ଥରେ ଏ ଭିଡିଓଟା ଦେଖିଦିଅନ୍ତୁ, ଆପଣମାନଙ୍କ ଜୀବନ ବଦଳିଯିବ। ଆଜ୍ଞା ହଁ, ମୁଁ ଥମ୍ବନେଲରେ ଯାହା ଲେଖିଛି ସବୁ ସତ କଥା ଲେଖିଛି। ଆପଣମାନେ ଜାଣନ୍ତୁ ଲ ଅଫ୍ ଆଟ୍ରାକ୍ସନ କ'ଣ, ଏଇଟା କେମିତି କାମ କରେ। ଆଣ୍ଡ ଯଦି ଏଇଟାକୁ ଆପଣମାନେ ବି ଆପଣଙ୍କ ଲାଇଫରେ ଆପ୍ଲାଏ କରୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଜୀବନ ହିଁ ବଦଳିଯିବ। କାହିଁକି ନା ମୋ ସହିତ ବି କିଛି କିଛି ରେଜଲ୍ଟ ମୋତେ ମିଳିଛି, ଯାହାର କି ପ୍ରୁଫ୍ ବି ମୁଁ ଆପଣମାନଙ୍କୁ ଦେବି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଲ ଅଫ୍ ଆଟ୍ରାକ୍ସନ କ'ଣ। ଲ ଅଫ୍ ଆଟ୍ରାକ୍ସନକୁ ଓଡ଼ିଆରେ କୁହନ୍ତି ଆକର୍ଷଣର ନିୟମ, ଯୋଉଟା କି ୱାର୍ଲଡରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନଙ୍କ ଭିତରୁ କିଛି ଲୋକ ଜାଣିଥିବେ ଲ ଅଫ୍ ଆଟ୍ରାକ୍ସନ ବିଷୟରେ ଆଣ୍ଡ ବହୁତ ଜଣ ଜାଣି ବି ନଥିବେ। ଏଇ ଭିଡିଓରେ ଆପଣମାନେ ହୁଏତ ନୂଆ କରି ଶୁଣୁଥିବେ ଲ ଅଫ୍ ଆଟ୍ରାକ୍ସନ କ'ଣ। ଆଣ୍ଡ ଅଲ୍ ଓଭର ୱାର୍ଲଡରେ ଜମାରୁ 2% ଲୋକ ହିଁ ଜାଣିଛନ୍ତି ଲ ଅଫ୍ ଆଟ୍ରାକ୍ସନ କ'ଣ, ଏଇଟା କେମିତି କାମ କରେ। ଆଣ୍ଡ ତା ଭିତରୁ ଜମାରୁ 1% ଲୋକ ଆକୁ ନିଜ ଲାଇଫରେ ଆପ୍ଲାଏ କରିକି ଆଜିକା ଡେଟ୍ରେ ସେମାନେ ବହୁତ ବଡ଼ ସକ୍ସେସଫୁଲ ପର୍ସନ ଆମ ୱାର୍ଲଡ ୱାଇଡରେ। ଓକେ, ତ ଗାଇଜ, ଲ ଅଫ୍ ଆଟ୍ରାକ୍ସନ ହେଉଛି ଆକର୍ଷଣର ନିୟମ। ଲ ଅଫ୍ ଆଟ୍ରାକ୍ସନ ଆମର ଯେବେଠୁ ଭଗବାନ ଏ ସୃଷ୍ଟିକୁ ରଚନା କରିଛନ୍ତି, ଯେବେଠୁ ସୃଷ୍ଟି ଷ୍ଟାର୍ଟ ହେଇଛି, ସେବେଠୁ ହିଁ ଲ ଅଫ୍ ଆଟ୍ରାକ୍ସନ ଅଛି। ଯେମିତି ଲ ଅଫ୍ ଗ୍ରାଭିଟି ଅଛି, ସେମିତି ଲ ଅଫ୍ ଆଟ୍ରାକ୍ସନ ବି ଅଛି। ତ ଲ ଅଫ୍ ଆଟ୍ରାକ୍ସନ କ'ଣ, ଏଇଟା କେମିତି କାମ କରେ? ଲ ଅଫ୍ ଆଟ୍ରାକ୍ସନ ହେଉଛି ଆମ ଭାବିବାର ଶକ୍ତି। ଆମେ ଯୋଉଟାକୁ ଭାବିବା ଆଣ୍ଡ ପୁରା ମନ ଭିତରୁ ଭାବିବା ଆଣ୍ଡ ତା ଉପରେ ବିଶ୍ୱାସ ରଖିବା ଆଣ୍ଡ ଆମେ ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଭାବିବା। ଧରି ନିଅନ୍ତୁ, ମତେ ଗୋଟେ ଜବଟେ ଦରକାର, ମୁଁ ବହୁତ ଅସୁବିଧାରେ ଅଛି, ମତେ ଗୋଟେ ଜବଟେ ଦରକାର। ତ ଲ ଅଫ୍ ଆଟ୍ରାକ୍ସନ କହୁଛି, ଯଦି ଆମକୁ ଜବ୍ ଦରକାର, ତାହେଲେ ଆଗ ଆମେ ନିଜକୁ ନିଜ କହିବା ଯେ ହଁ, ମୋର ଡ୍ରିମ୍ ଜବ୍ ମତେ ମିଳିଯାଇଛି। ଓକେ, ଆଣ୍ଡ ଖାଲି କହିଲେ ହବନି, ଆମକୁ ସେଇଟାକୁ ବିଲିଭ ବି କରିବା ପାଇଁ ପଡିବ ଯେ ହଁ, ମତେ ଜବ୍ ମିଳିଯାଇଛି। ଆଣ୍ଡ ଜବ୍ ମିଳିଲା ପରେ ଆମକୁ ଯେତେ ଖୁସି ଲାଗିଥାନ୍ତା, ସେ ଖୁସିଟାକୁ ଆମକୁ ଫିଲ୍ କରିବା ପାଇଁ ପଡିବ। ୱାଓ, ମୋର ଏତିକି ସାଲାରୀ ଆସୁଛି ପର ମନ୍ଥ। ୱାଓ, ମୋର କେବିନ ଗୋଟେ ଏମିତିଆ ଅଛି, ମୁଁ ବସିଛି, କ୍ଲାଇଣ୍ଟ ମାନେ ଆସୁଛନ୍ତି। ପୁରା ଯେମିତି ଆପଣ ଯେମିତିଆ ଜବ୍ ଚାହୁଁଛନ୍ତି, ପୁରା ସେମ୍ ଟୁ ସେମ୍ ପୁରା ଭାବିବେ ଆଣ୍ଡ ସେଇଟାକୁ ଫିଲ୍ କରିବେ ଯେ ହଁ, ସତରେ ମତେ ମିଳିଯାଇଛି। ଆଣ୍ଡ ସେଥିପାଇଁ ଆପଣମାନେ ୟୁନିଭର୍ସକୁ, ମାନେ ପୁରା ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦେବେ ଯେ ପ୍ରଭୁ, ମୁଁ ଯାହା ଚାହୁଁଥିଲି ଆପଣ ମତେ ସେଇଟା ଦେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିବେ, ଏମିତି ଖାଲି ଭାବନ୍ତୁ 21 ଡେଜ୍ ୟା 30 ଡେଜ୍ ପର୍ଯ୍ୟନ୍ତ, ତାପରେ ଦେଖିବେ ଆପଣଙ୍କ ଲାଇଫକୁ ଅପରଚ୍ୟୁନିଟି ଆସିବ। ମାନେ ଆପଣ ଧରି ନିଅନ୍ତୁ, ଛଅ ସାତଟା ପିଲାଙ୍କୁ କହିଛନ୍ତି କି ଫ୍ରେଣ୍ଡ ସର୍କଲରେ କହିଛନ୍ତି ଯେ ଭାଇରେ, ମୋ ପାଇଁ ଗୋଟେ ଜବଟେ ବୁଝିଦେ, କିନ୍ତୁ କେହି ବି ଆପଣଙ୍କ ପାଇଁ ଜବ୍ ବୁଝୁନାହାନ୍ତି। ବଟ୍ ଯେତେବେଳେ ଆପଣ ନିଜକୁ ନିଜେ କହିବା ଷ୍ଟାର୍ଟ କରିବେ, ହଁ, ମତେ ଜବ୍ ମିଳିଯାଇଛି, ମୋର ସାଲାରୀ ଏତିକି, ମୁଁ ବହୁତ ଖୁସି ଅଛି ମୋ ଜବକୁ ନେଇକି, ଆଣ୍ଡ ସେ କଥା ଉପରେ ବିଲିଭ ବି ରଖିବେ ଆଣ୍ଡ ସେଥିପାଇଁ ୟୁନିଭର୍ସକୁ thanks ବି କହିବେ, ଦେଖିବେ କିଛି ଦିନ ପରେ ହିଁ ୟୁନିଭର୍ସ ଆପଣଙ୍କ ଲାଇଫରେ ଅପରଚ୍ୟୁନିଟି ସେଣ୍ଡ କରିବା ଷ୍ଟାର୍ଟ କରିଦେବେ। ମାନେ ଯେତିକି ପିଲାଙ୍କୁ ଆପଣ କହିଥିଲେ, ତା ଭିତରୁ କେହି ବି ଜବ୍ ବୁଝୁନଥିଲେ, କିନ୍ତୁ ଏଇ ଟ୍ରାକରେ ଯେତେବେଳେ ଆପଣମାନେ ଯିବେ, ତାପରେ ସେମାନଙ୍କ ଭିତରୁ ହୁଏତ ଜଣେ କଲ୍ କରିକି କହିପାରେ ଯେ ଭାଇରେ, ଗୋଟେ ଜବ୍ ଅଛି, କରିବୁ କି? ନହେଲେ ଅଲଗା ଯେକୌଣସି ୱେରେ ବି ଆପଣଙ୍କ ପାଖକୁ ଗୋଟେ ଜବଟା ଆସିଯିବ। ମୁଁ ଏଇଟା 100 to 100% guarantee ଦେଇକି କହିବି ଗାଇଜ, ଆମ ଭିତରେ ସେ ଶକ୍ତି ଅଛି, କିନ୍ତୁ ଆମକୁ ମନେ ପକେଇବା ପାଇଁ କେହି ନାହାନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ହନୁମାନ ଥିଲେ, ହନୁମାନ ତାଙ୍କର ଶକ୍ତିକୁ ଭୁଲି ଯାଇଥିଲେ। ଜାମ୍ବବାନ ତାଙ୍କର ମନେ ପକେଇଥିଲେ ଯେ ହନୁମାନ, ତମ ଭିତରେ ଏଇ ଶକ୍ତି ଅଛି, ତମେ ଗୋଟେ ଡିଆଁ ଯଦି ମାରିବ, ତାହେଲେ ଡାଇରେକ୍ଟ ଯାଇକି ଲଙ୍କାରେ ପହଞ୍ଚିବ। କିନ୍ତୁ ହନୁମାନ ଯଦି ସେ ଟାଇମରେ ତାଙ୍କ ଶକ୍ତି ଉପରେ ବିଶ୍ୱାସ ରଖିନଥାନ୍ତେ କି ନହେଲେ ଜାମ୍ବବାନଙ୍କର ସେ କଥା ଉପରେ ବିଶ୍ୱାସ ରଖିନଥାନ୍ତେ, ତାହେଲେ ହୁଏତ ସିଏ ଲଙ୍କାରେ ବି ପହଞ୍ଚି ପାରିନଥାନ୍ତେ, ରାମାୟଣ ଅଧାରେ ରହିଯାଇଥାନ୍ତା। ଠିକ ସେମିତି ଲ ଅଫ୍ ଆଟ୍ରାକ୍ସନ ସେ ଜିନିଷ, ଯୋଉ ଜିନିଷଟା କି ଆମ ଭିତରେ ଅଛି, ଆମ ଭିତରେ ଗୋଟେ ପାୱାର ଅଛି। ସତ୍ୟ ଯୁଗରେ ଯୋଉ ମଣିଷମାନେ ଥିଲେ, ଏ ପାୱାର ବିଷୟରେ ସେମାନେ ଜାଣିଥିଲେ। ସେଥିପାଇଁ ସେ ଟାଇମରେ ଫୋନ ନଥାଇକି ବି ଜଣେ ଯଦି ଜଣଙ୍କୁ ମନେ ପକଉଥିଲା ନା, ତାହେଲେ ସେ ଜାଣିପାରୁଥିଲା ଯେ ମତେ ଅମକ ଋଷି ମନେ ପକେଇଛନ୍ତି, ମତେ ତାଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ପଡିବ। କାହିଁକି ନା ସେମାନେ ଲ ଅଫ ଆଟ୍ରାକ୍ସନ ବିଷୟରେ ଜାଣିଥିଲେ ଆଣ୍ଡ ସେ ପାୱାରକୁ ସେମାନେ ୟୁଜ କରୁଥିଲେ। ବଟ୍ ସେଟା ସତ୍ୟ ଯୁଗ ଥିଲା, ଏବେ ଯୁଗ ବଦଳି ଯାଇଛି, ଆମେ କଳି ଯୁଗର ମଣିଷ। କିନ୍ତୁ ସେ ମଣିଷମାନେ ବି ଯୋଉ ପଞ୍ଚଭୂତ ଦ୍ୱାରା କ୍ରିଏଟ ହେଇଥିଲେ, କାରଣ ଆମେ ମଣିଷ, ଆମେ ପଞ୍ଚଭୂତ ଦ୍ୱାରା ହିଁ ଆମେ ବନା ହେଇଛନ୍ତି। ତ ସେ ମଣିଷ ଯୋଉ ପଞ୍ଚଭୂତରେ ବନା ହେଇଥିଲେ, ଆମେ ବି ସେଇ ମଣିଷ, ଆମ ଭିତରେ ବି ସେଇ ପଞ୍ଚଭୂତ ଅଛନ୍ତି। ମାନେ ଆମ ଭିତରେ ବି ସେ ପାୱାର ଅଛି, ବଟ୍ ମନେ ପକେଇବା ପାଇଁ କେହି ନାହାନ୍ତି। ଆଣ୍ଡ ଯଦି ବି ମୁଁ ଆଜି ଆପଣମାନଙ୍କୁ କହୁଛି ଆମ ଭିତରେ ପାୱାର ଅଛି, ଯଦି ବି ମୁଁ ମନେ ପକଉଛି, ତାହେଲେ ଆପଣମାନେ ମୋ କଥାକୁ ବିଲିଭ କରିବେ ନ କରିବେ ସେ କଥା ବି ମୁଁ ଜାଣିନି। କିନ୍ତୁ ଯଦି ଆପଣମାନେ ବିଲିଭ କରିଦଉଛନ୍ତି ନା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣଙ୍କୁ ଲାଇଫରେ ସକ୍ସେସ୍ ହବା ପାଇଁ କେହି ବି ଅଟକେଇ ପାରିବେନି, ଭଗବାନ ବି ଅଟକେଇ ପାରିବେନି। କାହିଁକି ନା ଭଗବାନ ଆମ ସହିତ ଅଛନ୍ତି, ଯଦି ଆମେ ଲ ଅଫ ଆଟ୍ରାକ୍ସନକୁ ଫଲୋ କରୁଛେ। ଓକେ, ତ ଗାଇଜ, ମୁଁ ଏକଥା କହୁନି ଯେ ଆମେ ଖାଲି ଯାହା ଚାହୁଁଛେ ସେଇଟାକୁ ଭାବିଦବା, ତାକୁ ନେଇକି ଖୁସି ହେଇଯିବା ଆଣ୍ଡ ଭଗବାନଙ୍କୁ thank you କହିଦବା ଆଣ୍ଡ ସେ ଜିନିଷ ଆମ ଲାଇଫକୁ ଆପେ ଆପେ ପଳେଇ ଆସିବ। ନୋ, ମୁଁ ଏକଥା କହୁନି। ଏଇଟା କିଛି ଯାଦୁ ଟୋନା ନୁହେଁ ଯେ ଆପେ ଆପେ ହେଇଯିବ। କିନ୍ତୁ ମୁଁ ଏ କଥା କହୁଛି, ଯୋଉ ଅପରଚୁନିଟିକୁ ଆପଣମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ସେ ଅପରଚୁନିଟି ଆପଣଙ୍କୁ ମିଳୁନି, ତ ଯଦି ଆପଣ ଲ ଅଫ ଆଟ୍ରାକ୍ସନକୁ ଫଲୋ କରିବେ, ମାନେ ସେ ଜିନିଷକୁ ନେଇକି ଟିକେ ବି ନେଗେଟିଭ ଥିଙ୍କ କରିବେନି। ହଁ, ଆଜି ଏ ଜିନିଷ ଆସିନି, ବଟ୍ ଫିର ବି ମତେ ନିଜକୁ କହିବା ପାଇଁ ପଡିବ, ହଁ, ମତେ ସେ ଜିନିଷ ମିଳିଯାଇଛି, ହଁ, ମୁଁ ତା ପାଇଁ ବହୁତ ଖୁସି ଅଛି, ସିରିୟସଲି ବହୁତ ଖୁସି ଅଛି ଆଣ୍ଡ ସେଥିପାଇଁ ବହୁତ ବହୁତ thanks ଆପଣଙ୍କୁ ଭଗବାନ କି ୟୁନିଭର୍ସ କି ବ୍ରହ୍ମାଣ୍ଡ, ଯାହା ବି ଆପଣ କହିପାରନ୍ତି। ତ ଦେଖିବେ, ତାପରେ ସେ ଅପରଚୁନିଟି ଆସିବା ଷ୍ଟାର୍ଟ ହେଇଯିବ। କାହିଁକି ନା ଭଗବାନ ଆମକୁ ହେଲ୍ପ କରିବା ଷ୍ଟାର୍ଟ କରିଦେବେ। ଆମେ ମେସେଜ ସେଣ୍ଡ କରିଦେଲେ, ମେସେଜ ତାଙ୍କ ପାଖରେ ପହଞ୍ଚିଗଲା, ଦେନ୍ ସିଏ ତାଙ୍କ କାମ ଷ୍ଟାର୍ଟ କରିବେ। ତ ଏଠି ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ଭାଇ, ଯଦି ଏଇଟା ସତ କଥା, ତାହେଲେ ମୁଁ ତ ବହୁତ କିଛି ଭାବିଛି, କିନ୍ତୁ ମୁଁ ତ କାହିଁକି ଆଟ୍ରାକ୍ଟ କରିପାରିନି ମୋ ଲାଇଫକୁ ସେସବୁ। ଦେଖନ୍ତୁ, ଆପଣମାନେ କଣ ଗୋଟେ ଦିନରେ କଣ ଭାବୁଛନ୍ତି? ଆପଣମାନେ ଯଦି ଥରେ ଭାବୁଛନ୍ତି ନା ଯେ ମୁଁ ଗୋଟେ କାର କିଣିବି, ତ ଗୋଟିଏ ପଜିଟିଭ ଥିଙ୍କ ଆପଣ କଲେ, କିନ୍ତୁ ତାପରେ ସେଇ ଜିନିଷକୁ ନ ହେଇପାରିବା ପାଇଁ କେତେ ନେଗେଟିଭ ଥିଙ୍କ ଆପଣ କରୁଛନ୍ତି। ହଁ, କାର ସିନା ଆଣିବି ଭାବିଦେଲି, ପଇସା ତ ନାହିଁ, ଘରେ ତ ସପୋର୍ଟ କରିବେନି, ଏତେ ପଇସା କୋଉଠୁ ଆଣିବି, ପଇସା ନାହିଁ, ଅମକ ସମକ, କେତେ ନେଗେଟିଭ ଥିଙ୍କ। ଓକେ, ତ ନେଗେଟିଭ ଚିନ୍ତା କରନ୍ତୁନି ନିଜ ପାଇଁ। ଭାଗବତରେ ବି ସ୍ୱୟଂ ଭଗବାନ କହିଛନ୍ତି, ଯୋଉ ମଣିଷ ନିଜ ପାଇଁ ଯାହା ଭାବିବ, ତା ପାଇଁ ସାରା ସୃଷ୍ଟି ହିଁ ସେଇଆ ହେଇଯିବ, ତା ଦୁନିଆ ହିଁ ସେଇଆ ହେଇଯିବ। ଆମ ଭାବିବାରେ ନା ବହୁତ ଶକ୍ତି ଅଛି ଗାଇଜ। ମୁଁ 100 to 100% guarantee ଦେଇକି କହୁଛି, ନିଜ ପାଇଁ ସବୁବେଳେ ଭଲ ଚିନ୍ତା କରନ୍ତୁ, ମାନେ କରନ୍ତୁ ଆଉ ଭଲ ହିଁ ଭାବନ୍ତୁ। ଆଣ୍ଡ ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ତାକୁ ପ୍ରେଜେଣ୍ଟ ଟେନ୍ସରେ ଭାବନ୍ତୁ ଯେ ହଁ, ମୁଁ ଗୋଟେ କାର କିଣି ଦେଇଛି, ମୋର ଏଇ ବ୍ରାଣ୍ଡର କାର କିଣିବାର ଥିଲା, ମୁଁ ସେଇ ବ୍ରାଣ୍ଡର କିଣିଛି, ସେଇ କଲରର କିଣିବାର ଥିଲା, ମୁଁ ସେଇ କଲରର ବି କିଣିଛି, ସେଇ ମଡେଲ କିଣିବାର ଥିଲା, ସେଇ ମଡେଲର ହିଁ କିଣିଛି ଆଣ୍ଡ ମୁଁ ବହୁତ ଖୁସି ଅଛି। ଭାବନ୍ତୁ, କାରରେ ବସିଛନ୍ତି, ଚଲଉଛନ୍ତି, ପଛରେ ଫ୍ୟାମିଲି ଅଛି, ଥାଉ ନଥାଉ ମ୍ୟାଟର କରେନି, ବଟ୍ ଭାବନ୍ତୁ ମୁଁ କିଣିଦେଇଛି ଆଣ୍ଡ ଖୁସି ହେଇଯାଆନ୍ତୁ ସତ ସତିକା ଯେମିତି ଆପଣ କିଣିଦେଇଛନ୍ତି। ଆଣ୍ଡ ସେଥିପାଇଁ thanks ଜଣାନ୍ତୁ ଭଗବାନଙ୍କୁ। ଦେଖିବେ କେମିତି କାର ଆସିବ, କଣ ହବ, ତା ବାଟ ଭଗବାନ ଫିଟେଇବେ। ସୋ ଗାଇଜ, ମୁଁ ମୋ ଲାଇଫରେ କଣ ପାଇଛି ଲ ଅଫ ଆଟ୍ରାକ୍ସନକୁ ଫଲୋ କରିକି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇବି ଆଣ୍ଡ ପ୍ରୁଫ ବି ଦେବି। କିନ୍ତୁ ମୁଁ ଫାର୍ଷ୍ଟ ଜିନିଷ ମୋ ଲାଇଫର ଯୋଉଟା କି ଗୋଟେ ମିରାକିଲ ହେଇଥିଲା ମୋ ସହିତ, ସେ ଟାଇମରେ ମୁଁ ଲ ଅଫ ଆଟ୍ରାକ୍ସନ ବିଷୟରେ ବି ଜାଣିନଥିଲି, କିନ୍ତୁ ଅଜାଣତରେ ମୁଁ ଲ ଅଫ ଆଟ୍ରାକ୍ସନ ବାଟରେ ଥିଲି। ସେଥିପାଇଁ ମୁଁ ଜାଣେ କି ନ ଜାଣେ, ମତେ ରେଜଲ୍ଟ ମିଳିଗଲା। ସୋ ଗାଇଜ, ଆପଣମାନେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, କିନ୍ତୁ ଯଦି ଗୋଟେ ଦିନରେ ଆପଣ ଯୋଉଟା ଭାବିଥିବେ ସେ ଜିନିଷଟା ଯଦି 4-5 ଦିନ ପରେ ହେଇଯାଉଛି, ତାମାନେ ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଆପଣ ଲ ଅଫ ଆଟ୍ରାକ୍ସନକୁ ଫଲୋ କରୁଛନ୍ତି, ଅଜାଣତରେ କରୁଛନ୍ତି ଆଣ୍ଡ ଲ ଅଫ ଆଟ୍ରାକ୍ସନ ତା ରେଜଲ୍ଟ ବି ଆପଣଙ୍କୁ ଦଉଛି। ସୋ ଗାଇଜ, ଲେଟ୍ କରିବିନି, ଜଣେଇବି ମୁଁ କଣ ପାଇଛି। ତ ଯେତେବେଳେ ମୋର କଲେଜ ସରିଲା, ମୋ ମାଇଣ୍ଡରେ ଗୋଟେ ଇଚ୍ଛା କ୍ରିଏଟ ହେଲା, ମୋ ମନରେ ଗୋଟେ ଇଚ୍ଛା କ୍ରିଏଟ ହେଲା ଯେ ମୁଁ ଏମିତି ଗୋଟେ ପର୍ସନ ବନିବି। ମୁଁ କଣ କାମ କରିବି ନ କରିବି ସେ କଥା ବି ଜାଣିନଥିଲି। ବାସ୍ ଏମିତି ଗୋଟେ ଭାବିଲି ଯେ ମୁଁ କଣ କରିବି ଯେ ମୁଁ ଗୋଟେ ସେଲିବ୍ରିଟି ଟାଇପର ପିଲାଟେ ହେଇଯିବି। ମୁଁ ଯେତେବେଳେ ବାହାରକୁ ଯାଉଥିବି, ପିଲା ଆସିକି ମୋ ସହିତ ସେଲଫି ନଉଥିବେ, ଷ୍ଟେଜ ହେଇଥିବ, ମତେ ପିଲାମାନେ ଡାକିବେ ଗେଷ୍ଟ କରିକି ଯେ ଭାଇ, ଆମ ଫଙ୍କସନକୁ ଆସିବ। ତ ମୁଁ ଯେତେବେଳେ ଯିବି, ଷ୍ଟେଜ ଉପରେ ଚଢିବି, ପିଲାମାନେ ମତେ ଦେଖିକି ଖୁସି ହେଇଯିବେ, କାଭାଇ କାଭାଇ ଚିଲଉଥିବେ। ତ ମୁଁ ଏଗୁଡ଼ା ସବୁ ଭାବେ, କିନ୍ତୁ ମୁଁ କେବେ ଭାବିନଥିଲି ଯେ ହବ ନ ହବ, ସେଗୁଡ଼ା କେବେ ଭାବେନି। କିନ୍ତୁ ମୁଁ ଯେତେବେଳେ ରାତିରେ ଶୁଏ ନା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଶୋଇକି ଭାବୁଥିବି ଯେ ଷ୍ଟେଜ ହେଇଛି, ମୁଁ ଗଲି, ମାଇକ୍ ଧରିଛି, ପିଲା ଚିଲଉଛନ୍ତି କାଭାଇ କାଭାଇ, ଲଭ୍ you ଭାଇ, ଲଭ୍ you ଭାଇ, ଏମିତି ମାନେ ଭାବି ଭାବିକି ଖୁସି ହେଇଯାଏ। ଲିଟରାଲି ମୁଁ କହୁଛି, ମତେ ସେଇଟା ଏତେ ସତ ଲାଗେ, ମୁଁ ଖୁସି ହେଇ ହେଇ ଶୋଇଯାଏ। ବିଲିଭ ମି।
ଆଣ୍ଡ ଏଇଟା ମୁଁ ଗୋଟେ ଦିନ କି 30 ଦିନ କି 21 ଦିନ ସେମିତି ନୁହଁ, କାରଣ ସେ ଟାଇମରେ ମୁଁ ଲ ଅଫ୍ ଆଟ୍ରାକ୍ସନ ବିଷୟରେ ଜାଣି ବି ନଥିଲି। ଖରାବେଳେ ଯଦି ଶୋଇବାକୁ ଗଲି ଏଇଆ ଭାବିବି, ରାତିରେ ବି ଶୋଇଲେ ଏଇଆ ଭାବିବି, ମାନେ ପୁରା ପାଗଳା ହେଇଯାଇଥିଲି ତାକୁ ନେଇକି। ଆଣ୍ଡ ଗାଇଜ, ଆପଣ ବିଲିଭ କରିବେନି, ମୁଁ ଏତେ ମୋ ଭାବିବାଟାକୁ, ଏତେ ମୋର ଭାବନାର ଶକ୍ତି ମୋର ଗୋଟିଏ ଭାବନାରେ ଲଗେଇଦେଲି ଯେ ସେ ଜିନିଷଟା ମୋର ସତ ହେଇଗଲା। ଆପଣମାନେ ଦେଖନ୍ତୁ, ଭିଡିଓରେ ପ୍ଲେ ହଉଛି। ମୋ ଲାଇଫରେ ମୁଁ ସତ ସତିକା ସେଇ ଟାଇପର ମଣିଷ ବନିଗଲି। ବାହାରକୁ ଗଲେ ପିଲା ସେଲ୍ଫି ନଉଛନ୍ତି, କହୁଛନ୍ତି, "ଭାଇ, ବହୁତ ବଢିଆ ଭିଡିଓ ବନଉଛ।" ମାନେ ଗୋଟେ ବହୁତ ବଡ ବି ନ ହଉ, କିନ୍ତୁ ଗୋଟେ ସେଲିବ୍ରିଟି ଟାଇପର ଫିଲ୍ ଆସେ। ତ ମୁଁ ଜାଣି ବି ନଥିଲି ସେତେବେଳେ ଲ ଅଫ୍ ଆଟ୍ରାକ୍ସନ କ'ଣ, କିନ୍ତୁ ମୋ ଲାଇଫରେ ହେଇଗଲା। ଯେତେବେଳେ ମୁଁ ଜାଣିଲି ଲ ଅଫ୍ ଆଟ୍ରାକ୍ସନ କ'ଣ, ସେତେବେଳେ ଯାଇକି ମୁଁ ଜାଣିବାକୁ ପାଇଲି, ଆରେ, ଏଇଟା ତ ମୋ ଲାଇଫରେ ହେଇଛି, ତାମାନେ ଏଇଟା କାମ କରେ। ତାପରେ ଗାଇଜ, ଜାଣିଲା ପରେ ବି ମୋର ଦିଟା ୱିଶ୍ ବି ଫୁଲଫିଲ୍ ହେଇଛି ଏଇ ଲ ଅଫ୍ ଆଟ୍ରାକ୍ସନକୁ ଫଲୋ କରିକି। ଜାଣିଲା ପରେ ଫାର୍ଷ୍ଟ ୱିଶ୍ ହଉଛି, ମୁଁ ଗୀତ ଲେଖେ, ଯୋଉଠି ମେଲୋଡି ଫେଲୋଡି ହୁଏ ଦଶହରାରେ, ମୁଁ ଯେତେବେଳେ ବି ଯାଉଥିବି, ପାସ୍ କରୁଥିବି ସେ ବାଟରେ, ମୁଁ ଷ୍ଟେଜକୁ ଦେଖିବି ସିଙ୍ଗର ମାନେ ଗୀତ ବୋଲୁଥିବେ, ତ ମୁଁ ଗୀତ ଲେଖେ। ମୁଁ ସବୁବେଳେ ଭାବେ କ'ଣ ମୋ ଗୀତ ବି ରିଲିଜ ହବ ଆଣ୍ଡ ଲୋକମାନେ ଶୁଣିବେ, ଭଲ ପାଇବା ଦେବେ। ତ ତାପରେ ମୁଁ ଭାବିଲି ଯେ କିଛି ଟେନସନ ନାହିଁ, ମୋ ପାଖରେ ଲ ଅଫ୍ ଆଟ୍ରାକ୍ସନ ଅଛି। ତ ମୁଁ ବାସ୍ ସେମିତି ଭାବିବା ଷ୍ଟାର୍ଟ କଲି। ଡେଲି ରାତିରେ ଶୁଏ, ଖାଲି ଭାବେ, ୱା, ମୋର ଗୀତ ରିଲିଜ ହେଇଯାଇଛି, ପିଲାମାନେ ଭଲ ପାଇବା ଦଉଛନ୍ତି। ଏମିତି ଭାବିଲି, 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 ଭାବିଲି। ତ କିଛି ଦିନ ଗଲା ପରେ କି କିଛି ମାସ ଆପଣ କହିପାରନ୍ତି କି ଗୋଟେ ବର୍ଷ ଆପଣ କହିପାରନ୍ତି, କିନ୍ତୁ ସେ ଦିନ ମୋ ଲାଇଫରେ ଆସିଲା। ଆପଣମାନେ ଜାଣିଥିବେ, ସୁନା କଣ୍ଢେଇ ଗୀତ ମୋର ବହୁତ ହିଟ୍ ହେଲା, ଏଇ ଆଖି ତତେ ଖୋଜୁଛି ଗୀତ ମୋର ବହୁତ ହିଟ୍ ହେଲା। ଆଣ୍ଡ ଏବେ ମୋ ନିଜର ମ୍ୟୁଜିକ ଭିଡିଓ ଆସୁଛି, ମନେ ପକାନାରେ ମନେ ପକାନା। ସୋ ଗାଇଜ, ଏଇଟା ମ୍ୟାଜିକାଲି କାମ କରେ। ଏଇଟା ଆପଣଙ୍କ ଲାଇଫରେ ମିରାକିଲ ନେଇ ଆସିବ। ମୋ କଥା ଉପରେ ଭରସା ରଖନ୍ତୁ ବାସ୍। ଯେମିତି ହନୁମାନ ଜାମ୍ବବାନଙ୍କ କଥା ଉପରେ ଭରସା ରଖିକି ଡିଆ ମାରିଥିଲା and ଯାଇକି ପହଞ୍ଚିଥିଲେ ଲଙ୍କାରେ, ସେମିତି ପ୍ଲିଜ ମୋ କଥା ଉପରେ ଭରସା ରଖନ୍ତୁ। ଏଇଟା ମୁଁ ମଜାକ କରୁନି। ଏ ଭିଡିଓ ମୁଁ ଏଇଥିପାଇଁ ବନେଇଛି କାହିଁକି ନା ଆମେ ସମସ୍ତେ ମିଡିଲ କ୍ଲାସ ଘରୁ ବିଲଙ୍ଗ କରୁଛେ। ସୋ ଆମେ ସମସ୍ତେ ସକ୍ସେସ୍ ହବା ନିହାତି ଦରକାର, ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ଗାଇଜ, ଜମା ବି ଲେଟ୍ କରନ୍ତୁନି। ଆଜିଠୁ ହିଁ ନିଜ ପାଇଁ ପଜିଟିଭ ଥିଙ୍ଗ ରଖନ୍ତୁ। ଯାହା ଭାବୁଛନ୍ତି ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଭାବନ୍ତୁ। ସେଇଟାକୁ ଆପଣ ଯେତେ ବି ଅସମ୍ଭବ ବୋଲି ଭାବୁଛନ୍ତି, ଆକ୍ଚୁଆଲିରେ କିଛି ଅସମ୍ଭବ ନାହିଁ। ଯେ ଗୋଟେ ଟାଇମରେ ଯେତେବେଳେ ମୁଁ ଭାବୁଥିଲି ମୁଁ ସେଲିବ୍ରିଟି ହେଇଯିବି, ମତେ ସେଇଟା ଅସମ୍ଭବ ହିଁ ଲାଗୁଥିଲା। କିନ୍ତୁ ମୁଁ ସେଇଟାକୁ ସେତିକି ସତ ଭାବିଥିଲି ଆଣ୍ଡ ତା ଉପରେ ଭରସା ରଖିଥିଲି ଆଣ୍ଡ ମୁଁ ବାସ୍ ଖୁସି ହେଇଯାଉଥିଲି। ଦେଖନ୍ତୁ, ସତ ସତିକା ମୋ ଲାଇଫ ବି ସେଇଆ ହେଇଗଲା। ତ ଏ କଥାରେ 100 ଟୁ 100% ସତ୍ୟତା ଅଛି ଗାଇସ୍। କେହି ବି ଜୋକଲି ନେବେନି କି ଫେକ୍ ଭାବିବେନି। ଯୋଉମାନେ ସିରିୟସଲି, ମାନେ ସିରିୟସ ହେଇକି ଏ କଥାଟାକୁ ଫଲୋ କରିବେ ନା, ତାଙ୍କ ଲାଇଫରେ ଚମତ୍କାର ହବା ଷ୍ଟାର୍ଟ ହେଇଯିବ। ଏମିତିକି ମୋର ଯେତେବେଳେ ମୁଁ ଭିଡିଓ କରୁଥିଲି, ପିଲାମାନଙ୍କୁ ଦେଖେ ସେମାନେ ଆଇଫୋନ କିଣନ୍ତି, ଆଇଫୋନରେ ଭିଡିଓ କରନ୍ତି। କିନ୍ତୁ ମୋ ପାଖରେ ଆଇଫୋନ ନଥିଲା। ମୁଁ ଭାବିଲି ଆଇଫୋନ କିଣିବି, ବଟ୍ ତାପରେ ଭାବିଲି ଆଇଫୋନ କିଣିଲା ବେଳକୁ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ, ତ ଏତେ ପଇସା ଆଣିବି କୋଉଠୁ? କିନ୍ତୁ ମୋ ପାଖରେ ଥିଲା ମୋର ବ୍ରହ୍ମାସ୍ତ୍ର, ଲ ଅଫ୍ ଆଟ୍ରାକ୍ସନ। ତ ପୁଣି ଶୋଇଲି, ପୁଣି ଭାବିଲି ଯେ ହଁ, ମୋ ପକେଟରେ ଆଇଫୋନ ଅଛି, ମୁଁ ଭିଡିଓ କରୁଛି ଆଇଫୋନରେ। ତ ଯେତେବେଳେ ଆମ ଡ୍ରିମ୍ ଫୁଲଫିଲ୍ ହବା ଟାଇମ୍ ଆସିଯିବ ନା, ଆମକୁ ବାହାରେ ବି ସବୁ ସେଇ ଜିନିଷ ଦେଖାଯିବ। ମାନେ ମୁଁ ଯେତେବେଳେ ବି ବାହାରକୁ ଯାଏ, ଯୋଉ ବି ପିଲା ମୋ ପାଖକୁ ଆସନ୍ତି ମିଶିବା ପାଇଁ, ସେମାନେ ପକେଟରୁ ଫୋନ ବାହାର କଲା ବେଳକୁ ମୁଁ ଦେଖିବି ଯେ ତାଙ୍କ ପାଖରେ ଆଇଫୋନ ଥାଏ। ତ ମୁଁ ଖୁସି ହେଇଯାଏ ଯେ ହଁ, ମୋର ବି ଆଇଫୋନ ଆସିବା ଟାଇମ୍ ହେଇଗଲାଣି। କିନ୍ତୁ ଗୋଟେ ଏମିତି ଟାଇମ୍ ଆସିଲା ଯେ ଆଇଫୋନ କିଣିବାର ଚାରିଆଡୁ ବାଟ ହିଁ ବନ୍ଦ ହେଇଗଲା। ମୁଁ ପୁରା ମାନେ ହାରାସ ହେଇଗଲି ଯେ ଏଇଗୁଡ଼ା ବୋଧେ ଫେକ୍ ଜିନିଷ, ଏଗୁଡ଼ା କିଛି ମୋ ଲାଇଫରେ ବୋଧେ କୋଇନ୍ସିଡେନ୍ସଲି ମାନେ ଦିଟା ଜିନିଷ ହେଇଗଲା, ବଟ୍ ଏଗୁଡ଼ା କିଛି କାମ କରେନି, କାରଣ ସବୁ ତ ବାଟ ବନ୍ଦ ହେଇଗଲା, ମୁଁ ଆଇଫୋନ ଆଣିବି କେମିତି? ତ ସେଦିନ ରାତିରେ ମୋ ମାଇଣ୍ଡ ମତେ କହିଲା, ଏ ଲ ଅଫ୍ ଆଟ୍ରାକ୍ସନ, ମାନେ ଲ ଅଫ୍ ଆଟ୍ରାକ୍ସନ କାମ କରେନି, ଏଗୁଡ଼ା ଭାବନା, ଏଗୁଡ଼ା ବେକାର, ଶୋଇପଡ ଚୁପ୍ ହେଇକି। କିନ୍ତୁ ମୋ ମନ ମତେ କହିଲା ଯେ ଭାଇରେ, ଛାଡ଼ିବାର ଅଛି ଯଦି ଆଜି ଗୋଟେ ଦିନ କରିକି ଛାଡ଼ିଦେ। ତ ମୁଁ ସେଦିନ ପୁଣି ନିଜକୁ ପଜିଟିଭ ଭାଇବ୍ସ ଦେଲି, ପଜିଟିଭ ଥିଙ୍କ କଲି ଯେ ହଁ, ମୋ ପାଖରେ ଆଇଫୋନ ଅଛି, ମୁଁ ଆଇଫୋନରେ ହିଁ ଭିଡିଓ ବନଉଛି, ମତେ ଭଗବାନ ହେଲ୍ପ କରୁଛନ୍ତି ଫୋନ କିଣିବାରେ, ସୋ ମୁଁ ଯେମିତି ହେଲେ ଏଇ ଫୋନ କିଣିବି। ଏଇ ଟାଇପର ବାସ୍ ନିଜ ମନେ ମନେ ଭାବିଲି ଆଣ୍ଡ ସେ କଥାରେ ବିଶ୍ୱାସ ରଖିଲି। ଆଣ୍ଡ ଗାଇଜ, ତା 2 ଦିନ ପରେ ଯାହା ହେଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ତା 2 ଦିନ ପରେ ହିଁ ମୋ ଫୋନ ମୁଁ କିଣିଥିଲି, ଆଇଫୋନ 13, ଯୋଉ ଫୋନରେ କି ମୁଁ ଏବେ ଭିଡିଓ କରୁଛି। ତ ଏଇ ଟାଇପର ମ୍ୟାଜିକାଲି କାମ କରେ law of attraction. And law of ଆଟ୍ରାକ୍ସନର ବହୁତ ସାରା ଟେକ୍ନିକ୍ ଅଛି, ଯୋଉଗୁଡ଼ା କି ଆପଣମାନେ ଫଲୋ କରିକି ନିଜ ଲାଇଫରେ ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରିବା ଷ୍ଟାର୍ଟ କରିବେ ଆଣ୍ଡ ସକ୍ସେସ୍ ବି ବହୁତ ଜଲ୍ଦି ଜଲ୍ଦି ଆଚିଭ୍ କରିନେବେ। ଆଣ୍ଡ ଜଲ୍ଦି ଜଲ୍ଦି ମିନ୍ସ ଆପଣ ଭାବନ୍ତୁନି ଯେ ସର୍ଟକଟ୍, ନୋ। ଏଇଟା ହଉଛି ଗୋଟେ ଜେନ୍ୟୁନ୍ we ମଣିଷ ତା ଜୀବନ ବଞ୍ଚିବା ପାଇଁ। ଆମେ ଆମ ଜୀବନକୁ ଭୁଲ ତରିକାରେ ବଞ୍ଚୁଛେ, ସେଥିପାଇଁ ତଳେ ଅଛେ।
କିନ୍ତୁ ଯେତେ ବି ସକ୍ସେସଫୁଲ ମଣିଷ ଅଛନ୍ତି ନା, ସେମାନେ ସମସ୍ତେ ଲ ଅଫ୍ ଆଟ୍ରାକ୍ସନକୁ ଫଲୋ କରନ୍ତି ଆଣ୍ଡ ସହି ତରିକାର ତାଙ୍କ ଜୀବନକୁ ସେମାନେ ବଞ୍ଚୁଛନ୍ତି। ସେଥିପାଇଁ ସେମାନେ ଆଜି ଏତେ ବଡ଼ ବଡ଼ ଲୋକ। ସୋ ଗାଇଜ୍, ଆମେ ବି ହେଇପାରିବା। ବାସ୍ ଆମକୁ ବିଶ୍ୱାସ ରଖିବାର ଅଛି ବ୍ରହ୍ମାଣ୍ଡ ଉପରେ, ଯିଏକି ଆମ ଭିତରେ ଏତେ ଶକ୍ତି ଦେଇକି ପଠେଇଛି, କିନ୍ତୁ ଆମେ ଆମ ଶକ୍ତି ବିଷୟରେ ହିଁ ଜାଣିନେ। ସୋ ଗାଇଜ୍, ସବୁ ଟପିକକୁ ନେଇକି ମୁଁ ଭିଡିଓ କରିବି ଲ ଅଫ୍ ଆଟ୍ରାକ୍ସନର। ତ ମୁଁ ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏମିତି ସପୋର୍ଟ କରୁଥିବେ। ଆଣ୍ଡ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, କାହିଁକିନା ଏ ଭିଡ଼ିଓଟି ସମସ୍ତଙ୍କ କାମରେ ଲାଗିପାରିବ। ସୋ ଗାଇଜ୍, ଆଜି ପାଇଁ ଏତିକି। ପୁଣି ନେଇକି ଆସିବି ଆଉ ଗୋଟେ ଚମତ୍କାର ଭିଡ଼ିଓ, ଯୋଉଟାକି ଆପଣମାନଙ୍କ ଲାଇଫରେ ଆଗକୁ ବଢ଼ିବା ପାଇଁ, ସକ୍ସେସ୍ ପାଇବା ପାଇଁ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ, ଯେମିତି ମୋତେ କରୁଛି। ସୋ ଏତିକିରେ ରହୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।